ବାବୁ ସୁନୀଲ କୁମାର।
ଆଜ୍ଞା।
ଶୁଭରାତ୍ରି।
ଶୁଭରାତ୍ରି।
ଏଇ ଶୁଭରାତ୍ରି ଅବସରରେ ବାବୁ, ଆଜି ଏଇ ତିଳେଇମାଲ ଗ୍ରାମ ଉତ୍ସବ ମୁଖରିତ।
ଅବସରରେ ଉତ୍ସବ ମୁଖରିତ।
କାଏଁଥିର୍ ଲାଗି ବାବୁ?
କାଏଁଥିର୍ ଲାଗି?
ଗୋଟେ କଥା ଜାନବାର କି ଅଛି।
ହଁ।
ଇନେ ହେଲା ବାବୁ, ଭଗବାନଙ୍କର ମହାମନ୍ତ୍ର।
ହଁ।
ହଁ, ଚାଲିଥିଲା ବାବୁ।
ଚାଲିଥିଲା।
ସମାପନ ପରେ ଆଜି ମନୋରଞ୍ଜନ କାର୍ଯ୍ୟକ୍ରମ ବୈଠକୀ କୀର୍ତ୍ତନ ଚାଲିଛେ ବାବୁ।
ଚାଲିଛେ। ଚାଲିଛେ, ଚାଲିଛେ।
ଦୁଇ ପାର୍ଟି ବୈଠକୀ କୀର୍ତ୍ତନ ଦଳ ଉପସ୍ଥିତ ଅଛନ୍। ଆମେ ହେଲା କୁଲିହାମାଲ, ଆମର ଭାଇ ହେଲେ ଲରିଆପାଲି ବାବୁ।
ହଁ।
ହଁ, କୀର୍ତ୍ତନ ତ ଚାଲିଥିବା, ଭଗବାନଙ୍କର ରସାମୃତ ଭକ୍ତ ଭକ୍ତା ମାନେ ଆସିଛନ୍ ବାବୁ ପାନ କରିବା ନିମନ୍ତେ, ଭଗବାନଙ୍କୁ ଦର୍ଶନ କରିବା ନିମନ୍ତେ ବାବୁ।
ନିମନ୍ତେ।
ହଁ, ଏ ହଉଛି ଭଗବାନଙ୍କର ପ୍ରେମ, ପବିତ୍ର, ପୁଣ୍ୟ, ତଥା ସୌନ୍ଦର୍ଯ୍ୟ ଜ୍ଞାନନ୍ଦମୟ ପ୍ରେମ ବୈଠକ ମଣ୍ଡଳ ବାବୁ।
ପ୍ରେମ, ପବିତ୍ର, ପୁଣ୍ୟ ମଣ୍ଡଳ।
ହଁ, ମଣ୍ଡଳ ମଧ୍ୟରେ ଦ୍ୱାପର ଯୁଗର ଲୀଳା ପୁରୁଷ, ଚରାଚର ସୃଷ୍ଟିର ମହାନାୟକ, ଜଗଦ୍ଗୁରୁ ଶ୍ରୀକୃଷ୍ଣ ଙ୍କ ସହିତ ବାବୁ, ହଁ, ସେଇ ପ୍ରେମମୟୀ ରାଧା ବିରାଜିତ ବାବୁ।
ହଁ। ମଧ୍ୟରେ ହଁ। ନାୟକ, ହଁ। ସତ୍ କଥା।
ଏବଂ ଭଗବାନଙ୍କୁ ସେଇ ଯୁଗଳ ମୂର୍ତ୍ତିକୁ ଦର୍ଶନ କରିବା ପାଇଁ ଅସଂଖ୍ୟ ଅସଂଖ୍ୟ ଭକ୍ତ ଭକ୍ତା ମାନଙ୍କର ସମାଗମ ବାବୁ। ହଁ, କିନ୍ତୁ ଆଜି ଗୋଟିଏ ଭକ୍ତ ଆଉ ଗୋଟିଏ ଭକ୍ତକୁ କହୁଛେ ବାବୁ, ଟିକେ ଧ୍ୟାନ ଦେ। ଏ ପିଲା, ପିଲା ବାବୁ, ଆରେ ଶୁଣ କୃଷ୍ଣ ପ୍ରେମୀ ମୋର, ସୁବିଧା ସେବକ।
ଆଚ୍ଛା। ସୁବିଧା ସେବକ ଭୋଳା, ସୁବିଧା ସେବକ।
କୃଷ୍ଣ କଥା ବାବୁ। ହଁ, ହେ କୃଷ୍ଣ ରସ ପିପାସୁ ଭକ୍ତ ବୃନ୍ଦ, କାଁ ବୋଲଛେ? ଶୁଣ କୃଷ୍ଣ। ଆଉ ଭକ୍ତ କାଁ କହୁଛେ? ହେ କୃଷ୍ଣ ରସ ପିପାସୁ ଭକ୍ତ ବୃନ୍ଦ, ଆରେ ଯଜ୍ଞ ମଧ୍ୟେ ବସି ଅଛ ଯେତେକ ଭକତ। ଆଜି ଏଇ ପବିତ୍ର ଦରବାରରେ ଉପସ୍ଥିତ ଥିବା ହେ ମୋର ଭକ୍ତ ସମାଜ, କାଁ ବୋଲଛେ? ଆରେ ଯେଉଁ ସ୍ଥାନେ ହେଉଥିବ ନାମ ସଂକୀର୍ତ୍ତନ, ଯେଉଁ ସ୍ଥାନେ ହେଉଥିବ ନାମ ସଂକୀର୍ତ୍ତନ, କାଁ କରବୁ? ଆରେ ଶ୍ରବଣ କରିବ ବସି ଆହେ ସାଧୁ। କାଁଥିର୍ ଲାଗି ବାବୁ ଏ କୃଷ୍ଣ କଥା ଶୁଣମା, ଏଇ ରାମ କଥା ଶୁଣମା, କାଁଥିର୍ ଲାଗି ଜାଣିଛୁ କି ନି? ହଁ, ଲଳିତା ଏବଂ ରାଧା କଥା ହଉଛନ୍। ହଁ, ରାଧା କାଁ ବୋଇଲେ? ଓ ଲଲିତେ, ତାଣ୍ଡବିନୀ ରତି ବିତନୁତେ ତୁଣ୍ଡବଲି ଲବ୍ଧये କର୍ଣ୍ଣେ କ୍ରୋଡ଼େ କଡମ୍ବିନୀ ପ୍ରକୃତି କନ୍ଦେବ ସ୍ୱାହା। ଏଇ ତ ପ୍ରାଣ ସଙ୍ଗିନୀର ବିଜୟତେ ସଜେନ୍ଦ୍ରଣಂ କୃତି ନ ଜାଣେ ଜନିତ କିୟଦଧିରମୃତେ କୃଷ୍ଣେତି ବର୍ଣ୍ଣଦ୍ୱୟ। ରାଧା କହୁଛନ୍ ଗୋ ଲଲିତେ, କୃଷ୍ଣ ବୋଲେ ଯେଉଁ ନାମ ଏବଂ କୃ ଏବଂ ସ୍ନ ବୋଲେ ଯେଉଁ ଦୁଇଟି ବର୍ଣ୍ଣ, ଏଟାକେ ମୁଇଁ ଯେତେ ଥର ଉଚ୍ଚାରଣ କଲେ ମଧ୍ୟ, କୃଷ୍ଣ କୃଷ୍ଣ ବୋଲି ଯେତେ ଥର ଜପନ କଲେ ମଧ୍ୟ ମୋର ଆତ୍ମା ତୃପ୍ତି ନାଇଁ ପାଇବାର। ଆହୁରି ଆହୁରି ସେଇ କୃଷ୍ଣ ନାମକୁ ମୁଇଁ ଜପ କରତି ମତେ ଲାଗୁଛି।
ଲାଗୁଛେ।
ହଁ? ଏ କୃଷ୍ଣ ନାମକୁ ଯେତେ ଥର ମଧ୍ୟ ଏଇ କର୍ଣ୍ଣ ପଟଲରେ ଶୁଣିଲେ ବି ଶ୍ରୁତି କେତେ ପୂର୍ଣ୍ଣତା ନାଇଁ ପାଇ ପାରବା।
ତ ଲାଗୁଛେ।
ହଁ, ତମେ ଜାନି ନାଇଁ ପାରବାର। ଖୁବ ଲଲିତେ, କୃଷ୍ଣ ବୋଲେ ଯେଉଁ ନାମ, ଏଥିରେ କେତେ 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 ଅମୃତ ଅଛି। ବୋଲୋ ପ୍ରେମ ସେ ଆନନ୍ଦ ଏକ ବାର।
ହରି ବୋଲ।
ଇଏ ହେଲା ବାବୁ ଦୁର୍ଲଭ ମାନବ ଜନ୍ମ। ହଁ? 84 ଲକ୍ଷ ଯୋନି ଭ୍ରମଣ କରି ପରିଶେଷରେ ମାନବ ଜନ୍ମ ବାବୁ। ହଁ? ଏ ମାନବ ଜନ୍ମର ଲାଭ କେତେବେଲେ ଅଛି ବାବୁ? ସେଟା ବି ଜାନବାର ଅଛି। ଯଦି ଆମେ ମାନବ ଜନ୍ମ ଲାଭ ପାଇଲା ଏଇ ଧରାଧାମରେ, ତାର ବି କିଛି କର୍ତ୍ତବ୍ୟ ଅଛି। ଅନେକ ଜନ୍ମର ତପ ଫଳରେ ଆଜି ଏଇ ମାନବ ଜନ୍ମ। ଏ ପିଲେ, ଆରେ ମାନବ ଜନ୍ମ ଲାଭ କେବେ?
ଗୋବିନ୍ଦ ସଙ୍ଗେ ଭାବ ଯେବେ, ମାନବ ଜନ୍ମ ଲାଭ ତେବେ ବଏଲା। ଶ୍ରୀମଦ୍ ଭାଗବତରେ ଅତିବଡ଼ି ଜଗନ୍ନାଥ ଦାସ ଲେଖିଲେ। ହେଁ? ଭଗବାନ ମନୁଷ୍ୟ ଗୁଡ଼ିକ ଏତକା ଭଲ ପାଏସନ୍ ବାବୁ। କାଏଁଥିର୍ ଲାଗି ଜାନଲୁ? 56 କୋଟି ପ୍ରକାରର ଜୀବ ସୃଷ୍ଟି କଲେ ଭଗବାନ। ଶେଷରେ ମନୁଷ୍ୟକୁ ଯେତେବେଳେ ନିର୍ମାଣ କଲେ, ତିଆରି କଲେ, ସେତେବେଳେ କହିଲେ, କାଁ ବୋଇଲେ? ନ ଚ ତସ୍ମାନ୍ ମନୁଷ୍ୟେଷୁ କଶ୍ଚିନ୍ ମେ ପ୍ରିୟ କୃତମ୍ ଭବିତା ନ ଚ ମେ ତସ୍ମାଦନ୍ୟ ପ୍ରିୟତର ଭୂମି। ହେଁ? ଏଇ ଧରାଧାମରେ ମଣିଷ ଠାରୁ ମୋର ପ୍ରିୟ ଜୀବ ଆଉ କେହି ନାଇଁ ନ। ହେଁ? ଆଉ ଭବିଷ୍ୟତରେ ମଧ୍ୟ ଆଉ ମଣିଷ ଠାରୁ କେହି ପ୍ରିୟ ହୋଇପାରିବେ ନାହିଁ। ବୋଲୋ ପ୍ରେମ ସେ ଆନନ୍ଦ ଏକ ବାର।
ହରି ବୋଲ।
ଭକ୍ତ ଆଜି ବାବୁ ଛୁଟି ଆସିଛେ ଇନକେ। ରସିଆ ଧାଇଁ ଆଇଛେ, ବୁଝିଲୁ କି ନାଇଁ? କେନ୍ତା ବତରେ? ଏ ପିଲେ, ପିଲାମାନେ ହେ ରସେ ରସି କରି ଦେଖ ରସିଆ ଆଇଛେ ଧାଇଁ, ରସିଆ ଆଇଛେ ଧାଇଁ।
ରସେ ରସି କରି ଦେଖ ରସିଆ ଆଇଛେ ଧାଇଁ, ରସିଆ ଆଇଛେ ଧାଇଁ। ରସେ ରସି କରି ଦେଖ ରସିଆ ଆଇଛେ ଧାଇଁ, ରସିଆ ଆଇଛେ ଧାଇଁ।
ଯେହେତୁ ବାବୁ, ଆମର କମିଟି ଆଜ୍ଞାମାନଙ୍କର ତରଫରୁ ଅନୁରୋଧ ଅଛେ ଯେ ଗୌରଙ୍କର ଜନ୍ମଗାଥା ଗାଇଯିମା। ପ୍ରଭୁ ଗୌରଚନ୍ଦ୍ର ଏଇ ଧରାଧାମରେ କେନ୍ତା କରି ବାବୁ ଜନ୍ମଗ୍ରହଣ କଲେ ଏବଂ ହରିନାମକୁ ପ୍ଲାବିତ କଲେ, ସଂସାରକେ ସେଇ ହରିନାମ ମାୟାରେ ଭସେଇ ଦେଇଛନ୍ ବାବୁ। ହେଁ? ଜଗତର ଉଦ୍ଧାର ପାଇଁ ସନ୍ନ୍ୟାସ ଦୀକ୍ଷା ଗ୍ରହଣ କରିକିରି ଜଗତର କଲ୍ୟାଣ କରିଛନ୍ତି। ବୋଲ ପ୍ରେମ ସେ ଆନନ୍ଦ ଏକ ବାର।
ହରି ବୋଲ।
ରସେ ରସି କରି ଏ ପିଲା, ଇ ରସ କେନୁ ଝରୁଛେ? ଆରେ ଶୂନ୍ୟରୁ ଏ ରସ ଝରେ। ଏ ରସ ଶୂନ୍ୟ ମଣ୍ଡଳରୁ ଝରୁଛେ ବାବୁ। ହେଁ? ଇ ରସକେ ଯଦି ପାନ କରବୁ, ହେବା କାଣା? ଆରେ ଚାଖି ଦେଲେ ଦୁଃଖ। ତ ବାବୁ, ମହାମନ୍ତ୍ର ଚାଲୁଥିଲା, ମହାମନ୍ତ୍ର ଚାଲୁଥିଲା ବାବୁ। ହଁ? ଓಂ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ ବାବୁ। ହଁ? ଏନା ହରେ କୃଷ୍ଣ ଏବଂ ରାମ, ବୁଝିଲୁ କି ନି? ଅଲଗା ନାଇଁ ନ। ହରେ କିଏ ବାବୁ? ହରୟତେ ଇତି ହି ରାଧା, ଆକର୍ଷୟତି ଇତି ହି କୃଷ୍ଣ, ରମୟତି ଇତି ହି ରାମ ବୋଇଲା। ହଁ? ଯିଏ ପ୍ରତ୍ୟେକ ଜୀବର, ହଁ, ପାପ ତାପକୁ ହରଣ କରିପାରେ, ସେ ହେଲେ ହରେ। କୃଷ୍ଣ କିଏ? ଆକର୍ଷୟତି କୃଷ୍ଣ। ଯିଏ ପ୍ରତ୍ୟେକ ଜୀବର ଜୀବାତ୍ମାକୁ ବାବୁ ଆକର୍ଷଣ କରିପାରେ, ଆକର୍ଷଣର କେନ୍ଦ୍ରବିନ୍ଦୁ ହେଲେ କୃଷ୍ଣ। ରମୟତି ରାମ, ଯିଏ ପ୍ରତ୍ୟେକ ଜୀବର ଆତ୍ମାକୁ ରମଣ କରିପାରେ, ସେ ହେଲେ ରାମ ବାବୁ। ହଁ? ଏନ୍ତା କଥା ବାବୁ। ଯେହେତୁ ଏଇଟା କୀର୍ତ୍ତନ ଚାଲିଥିଲା କି କାରେ କୀର୍ତ୍ତିଗାନ, ତକାରେ ତତ୍ତ୍ୱ ବିଚାର, ନକାରେ ନୂଆ କୃତି, ଏତାନି ହରେ କୀର୍ତନ ବୋଇଲା। ବୋଲୋ ପ୍ରେମ ସେ ଆନନ୍ଦ ଏକ ବାର, और ପ୍ରେମ ସେ ଆନନ୍ଦ ଏକ ବାର, और ପ୍ରେମ ସେ ଆନନ୍ଦ ଏକ ବାର। ଏ ପିଲା, ଏ ରସ କେନ୍ତା ଲାଗୁଛେ? କେନୁ ଆଇଛେ?
ହରିନାମ କାଣା ଅଛି?
କାଣା ଅଛି? ଇଟା ବି ଜାନବାର ଲାଗି ପଡବା। କେନ୍ତା ଅଛି? ହରିନାମ ମୋହନି ମିଶା, ନାଇଁ ଲାଗେ ଟଙ୍କା ପଇସାରେ, ଟଙ୍କା ପଇସା।
ହରିନାମ।
ବୟସତ। ହଁ। ଜନ୍ମା ଜନ୍ମ ପାପ କୃତ କ୍ଷଣତି। ହକାରେ ଦହତି କ୍ଷଣାଦ ବେଲା। ହଁ। ରକାରେ ରକ୍ତବର୍ଣ୍ଣ। ସର୍ବବର୍ଣ୍ଣ ବୟସତ। ହଁ। ଜନ୍ମ ଜନ୍ମ କୃତ ପାପ ଦହତି ରକାରେ କ୍ଷଣାଦ ବେଲା। ବୋଲ ପ୍ରେମ ସାନନ୍ଦ ଏକବାର। ଭାଇନା ବୁଝାବେ ଆମେ। କୃଷ୍ଣ। କରୁଷଣ ଅ। କୃଷ୍ଣ। ମୁଇଁ ଯେନ୍ତା ହରେରେ ବୁଝାଲି, ଭାଇନାକେ ଆଲୋଚନା ରହେବା। କୃଷ୍ଣରେ ହେନ୍ତା ବୁଝାବେ। ବୁଝଲୁ କି ନି? ବୋଲ ପ୍ରେମ ସେ ଆନନ୍ଦ ଏକବାର।
ଏ ବାବୁ, ଗୋଟେ ଡଣୁଆ ତାନ୍ତେ ଦମା ବଇତି। ବୁଝିଲୁ କି ନି?
ହଁ।
ବକ୍ସିର କେ ଦେଖୁଛେଁ ବଲବୁ। ହଁ, ଇଆଡ଼େ।
ବୋଲ।
ହଁ, ହଁ।
ଆସୁ।
ହଁ, ହଁ।
ହରି ନାମ ମୋହନି ମିଶା, ନାଇଁ ଲାଗେ ଟଙ୍କା ପଇସା ରେ, ଟଙ୍କା ପଇସା। ପିଉଥା ରସିଆ। ଏ ରସିଆ। ହଁ? ଆରେ ଜଞ୍ଜାଲ ବାସନା। ବୋଲୋ ପ୍ରେମ ସେ ଆନନ୍ଦ ଏକବାର।
ହରି ବୋଲ।
ଆର୍ ପ୍ରେମ ସେ ଆନନ୍ଦ ଏକବାର।
ହରି ବୋଲ।
ହେ